ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ ଗସ୍ତରେ ଆସି ପ୍ରଥମେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରିଛନ୍ତି ବରପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଙ୍କ ଦର୍ଶନ ଲାଭ କରି କେନ୍ଦୁଝର ଜିଲ୍ଲା ଓ ଓଡ଼ିଶାର ବିକାଶ ପାଇଁ ମଙ୍ଗଳ ମନାସିଲେ। ସର୍ବୋପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଉନ୍ନତି କରିବା ସହ ସୁନାର କେନ୍ଦୁଝର ଜିଲ୍ଲା କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ଶୀଘ୍ର ମା ତାରିଣୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କେନ୍ଦୁଝର ଜିଲ୍ଲା ଓଡ଼ିଶାରେ ସବୁଠାରୁ ଆଗରେ ରହିବ ଏକ ବିକଶିତ ଜିଲ୍ଲା ହିସାବରେ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ଜିଲ୍ଲାରୁ ଯେହେତୁ ଅଧିକ ରାଜସ୍ୱ ଓଡ଼ିଶାକୁ ଯାଉଛି, ଭାରତବର୍ଷକୁ ଯାଉଛି, ଆଉ ସେଇ ଅନୁପାତରେ ଓଡ଼ିଶାରେ ଭାରତବର୍ଷରେ କେନ୍ଦୁଝରର ସ୍ଥାନ ସ୍ୱତନ୍ତ୍ର ରହିବ। ସେଥିପାଇଁ ମାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଫୋକସ୍ କରାହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏକ ବିକଶିତ କେନ୍ଦୁଝର ଦେଖିବା ପାଇଁ ଚାହୁଁଛୁ, ତା ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ। ସାମଗ୍ରିକ ବିକାଶ କରିବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରାଯାଉଅଛି ଏବଂ ସେଥିପାଇଁ ମଧ୍ୟ ଆମ ଚଳିତ ବର୍ଷ।
କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।